ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପିଲା ଆୟୁଷ ଆଥଲେଟିକ୍ ଏକାଡେମୀରେ 1600 ମିଟର ରନିଂ କେମିତି ଗୋଡ଼ରେ ଏନର୍ଜି ଆସିବ, ସେଥିପାଇଁ ବାଲିରେ ରନିଂ କରୁଛନ୍ତି। ଏଠି ବି ଟାଇମିଂ ଦିଆଯାଇକି ଆମର ପିଲାଙ୍କୁ ରନିଂ କରାଯାଏ। ତେଣୁକରି ଆପଣମାନେ ବି ସେଇଭଳି ଯଦି ବାଲିରେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ତ ଆମର ପିଲାମାନେ ଆଜି 1600 ମାରିବେ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁମାନଙ୍କର ସବୁ ସୁବିଧା ଅଛି ବାଲିରେ ମାରିବାର, ସେମାନେ ବି ବାଲିରେ ପ୍ରାକ୍ଟିସ୍ କରନ୍ତୁ। ଏଇଟା 1600 ମିଟର ବହୁତ ବଢ଼ିଆ ଟେକ୍ନିକ୍। ଆଉ ଏଇ ବାଲିରେ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ 6 ମିନିଟ୍ରେ ନିହାତି ଆପଣମାନଙ୍କର OSAP ହେବ। ଏବଂ ଯଦି ଆପଣମାନେ ଅଗ୍ନିବୀର କିମ୍ବା ଆର୍ମିର ଯେକୌଣସି ପୋଷ୍ଟ ପାଇଁ ରନିଂ କରୁଛନ୍ତି, କେଉଁ ଜାଗାରେ ହାର ମାନିବେ ନାହିଁ। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା। ସାର୍, ଷ୍ଟାର୍ଟ କରନ୍ତୁ।
ଆରେ ବର୍ତ୍ତମାନ 1600 ଟାଇମିଂ ଦିଆହବ। ସମସ୍ତେ all are fit? On your mark, set, go.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ 1600 ମିଟର ରନିଂରେ କିଭଳି ଟାଇମିଂ କମେଇ ପାରିବେ ଏବଂ ଗୋଡ଼ରେ ଏନର୍ଜି ଆଣିପାରିବେ, ସେ ବିଷୟରେ କହିବି ଏବଂ ଆଗକୁ ଆସୁଥିବା OSAP IRB ରିଟିନ୍ର କେଉଁ କେଉଁ ବହି ଆପଣମାନେ ପଢ଼ି ରିଟିନ୍ କ୍ୱାଲିଫାଏ କରିବେ, ସେ ବିଷୟରେ ବି ଆପଣମାନଙ୍କୁ କହିବି। ତ ଏବେ ପିଲାମାନଙ୍କର ରନିଂ ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ଟାଇମିଂ ଦେଖୁନୁ, ପିଲାଙ୍କୁ କେବଳ ପ୍ରାକ୍ଟିସ୍ କରିବା ପାଇଁ ଛାଡ଼ି ଦେଇଛୁ। ତ ଆପଣମାନେ ବି ସେଇଭଳି ସବୁବେଳେ ଟାଇମିଂ ଦେଖିବା ଆବଶ୍ୟକ ନାହିଁ। ଏଇଭଳି ରନିଂ ଆପଣମାନେ ବାଲିରେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଗୋଡ଼ରେ ବହୁତ ଏନର୍ଜି ଆସିବ ଏବଂ ଆପଣମାନେ ବହୁତ ବଢ଼ିଆ ଟାଇମିଂ ଦେଇପାରିବେ 1600 ମିଟର ରନିଂରେ। ତ ପିଲାମାନେ ଆମର ଏମିତି ଗ୍ରୁପ୍ କରିକି ରନିଂ କରୁଛନ୍ତି। ତ ଆପଣମାନେ ବି ସେମିତି ରନିଂ କରିବା ସମୟରେ ପାର୍ଟନର୍ ଚୁଜ୍ କରିବେ। ପାର୍ଟନର୍ ଚୁଜ୍ କଲେ କ'ଣ ହେବ? ଆପଣମାନଙ୍କର ମନେକର ମୋରାଲ ଡାଉନ୍ ଥିବ କିମ୍ବା ଗୋଟେ ଦିନ ଏନର୍ଜି ଟିକେ ଲୋ ଥିବ, ତ ପାର୍ଟନର୍ ଚାହିଁଲେ ତୁମକୁ କହିକି ତୁମ ଏନର୍ଜି ଗେନ୍ କରିପାରିବ। ତେଣୁକରି ଯେତେବେଳେ ବି ରନିଂ କରୁଛନ୍ତି, ସବୁବେଳେ ପାର୍ଟନର୍ ଚୁଜ୍ କରିବେ। ଦେଖ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଗକୁ ଯେଉଁ OSAP IRB ଆସୁଛି, ସେଥିରେ ଯେଉଁ ତିନୋଟି ଫିଜିକାଲ୍ ଅଛି, ସେ ତିନୋଟି ଯାକ ଫିଜିକାଲ୍ କେବଳ ଗୋଡ଼ ପାୱାର ଉପରେ ଡିପେଣ୍ଡ କରୁଛି। ଆପଣମାନେ ହାଇ ଜମ୍ପ ହେଉ କିମ୍ବା ଲଙ୍ଗ୍ ଜମ୍ପ ହେଉ କିମ୍ବା ରନିଂ ହେଉ, ତ ତିନୋଟି ଯାକ ଫିଜିକାଲ୍ ଗୋଡ଼ ଉପରେ। ତ ନିହାତି ଗୋଡ଼ରେ ଏନର୍ଜି ଆଣିବା ପାଇଁ ଆମେ ବାଲିରେ ରନିଂ କରିବାକୁ ପଡ଼ିବ। ତ ସପ୍ତାହକୁ ଦୁଇଥର ହେଉ କିମ୍ବା ଯେଉଁମାନଙ୍କର ଭଲ ଫିଜିକାଲ୍ ହେଉନାହିଁ, ଏନର୍ଜି ନିହାତି ଦରକାର, ତ ସପ୍ତାହକୁ ଚାରିଥର ବି କରନ୍ତୁ, କିଛି ଅସୁବିଧା ନାହିଁ। ତ ସେଇଭଳି ଯେଉଁମାନଙ୍କର ବାଲିରେ ରନିଂ କରିବାର ସୁବିଧା ନାହିଁ, ତ ସେମାନେ ୱେଟ୍ ଜୋତା ପିନ୍ଧିକି ରନିଂ କରନ୍ତୁ। ମୁଁ କ'ଣ ପାଇଁ କହୁଛି? ତ ଆପଣମାନେ ଯଦି ଗୋଡ଼ରେ ୱେଟ୍ ଜୋତା ପିନ୍ଧିକି ରନିଂ କରିଥିବେ, ତାହେଲେ ଯେତେବେଳେ ଆପଣମାନେ ଖାଲି ପାଦରେ ହେଉ କିମ୍ବା ହାଲକା ଜୋତା ପିନ୍ଧିକି ଇଣ୍ଟରଭ୍ୟୁରେ ମାରିବେ, ନିହାତି ଆପଣମାନଙ୍କର ଟାଇମିଂ ବହୁତ କମିଯିବ, ମାନେ ବେଷ୍ଟ ଦେଇପାରିବେ ରନିଂରେ। କାହିଁକିନା ୱେଟ୍ ଜୋତା ପିନ୍ଧିଲେ ଗୋଡ଼ରେ ଏନର୍ଜି ଆସିଥିବ ଆଉ ଗୋଡ଼ରେ ପାୱାର ଆସିଥିବ। ତ ସେଇ ଅନୁସାରେ ଆପଣମାନେ ହାଲକା ଜୋତା ପିନ୍ଧିଲେ କିମ୍ବା ଖାଲି ପାଦରେ ମାରିଲେ ନିହାତି ଆପଣମାନଙ୍କର ରନିଂ ଇମ୍ପ୍ରୁଭ୍ ହେବ। ମୁଁ ଏଇ କଥାଟି ଏମିତି ସେମିତି କହୁନାହିଁ। ଆମେ ଯେତେବେଳେ SOG commando training କରୁଥିଲୁ, ଆମର ଏନର୍ଜି ଆସିବା ପାଇଁ ଆମେ 5 କିଲୋ ଲେଖା ବାଲି ବସ୍ତା ପିଠିରେ ସବୁବେଳେ ପକେଇକି ସବୁ ରନିଂ ଆମେ କ୍ଲିଅର୍ କରୁଥିଲୁ। ତ ଧୀରେ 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 ଆମ ୱେଟ୍ ଲସ୍ ହେଲା ଏବଂ ଏନର୍ଜି ବହୁତ ଆସିଲା। ତ ସେଇଭଳି ଆପଣମାନେ ଯଦି ଶରୀରକୁ କଷ୍ଟ ଦେଇଥିବେ, ନିଶ୍ଚିନ୍ତ ଆପଣମାନଙ୍କର ଫିଜିକାଲ୍ କ୍ଲିଅର୍ ହେବ। ତେଣୁକରି ଯେଉଁମାନଙ୍କର ଭଲ ପାଠ ହେଉଛି, ଆପଣମାନେ ପାଠ ପଢ଼ିକି ଫାଷ୍ଟ ରିଟିନ୍ କ୍ଲିଅର୍ କରନ୍ତୁ, ତାପରେ ଆପଣମାନଙ୍କ ଫିଜିକାଲ୍ କ୍ଲିଅର୍ କରିବା ଦାୟିତ୍ୱ ହେଉଛି ମୋର। ବାକି ମୋ କଥା ମାନିବାକୁ ପଡ଼ିବ। ମୁଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇବି, ଆପଣମାନେ ଏଇଭଳି ପରିଶ୍ରମ କରିବାକୁ ପଡ଼ିବ। ତ ପିଲାମାନେ ଯେମିତି ଷ୍ଟେପ୍କୁ ଷ୍ଟେପ୍ ପକାଇକି ରନିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଇଭଳି ଆପଣମାନେ ରନିଂ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତାମାନେ ମୁଁ କହିଦେଲି ବୋଲି ହେଇଯିବନି, ଆପଣମାନେ ମୋ କଥାକୁ ଶୁଣି ପରିଶ୍ରମ କରିବାକୁ ପଡ଼ିବ।
ଏବେ ଆମ 1600 ମିଟର ରନିଂର ଏଣ୍ଡିଂ ପଏଣ୍ଟ ଆସିଗଲା, ଆଉ ରହିଲା 100 ମିଟର। ଏଇ ଯେଉଁ ପିଲା ଆସୁଛି, ରେଡ଼୍ କଲର୍ ପ୍ୟାଣ୍ଟ ପିନ୍ଧିଛି, ଏଇ ପିଲା ଫାଷ୍ଟ। ଆଉ ଇଏ ବହୁତ ବଢ଼ିଆ ରନିଂ କରେ। ଇଏ ଅଣ୍ଡର 5 ସବୁବେଳେ ମାରେ। କେବଳ ରିଟିନ୍ କେବଳ କ୍ୱାଲିଫାଏ କରିନାହିଁ ବୋଲି ଚାକିରି ହେଇନାହିଁ। ଏଇଥର ରିଟିନ୍ ପାଇଁ ବହୁତ ଲାଗିଛି। ସାବାଇଶ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସାବାଇଶ। ତ ଇଏ ପ୍ରଥମ ପିଲା ଆସିକି ପହଞ୍ଚି ଯାଇଛି। ତ ଏବେ ଦେଖିବା ଆଉ କେଉଁ ପିଲା ଆସୁଛନ୍ତି। ଏବେ ଦୁଇ ଜଣ ପିଲା ଆସିଲେ ପୁଣି। ଏମାନେ ବି ବହୁତ ବଢ଼ିଆ ରନିଂ କରୁଛନ୍ତି ଏବଂ ଏଇଥର ରିଟିନ୍ ବି ସେଇ ଅନୁସାରେ ପ୍ରିପାରେସନ୍ ବି ହେଉଛନ୍ତି। ତ ଆପଣମାନେ ବି ସେଇଭଳି ପ୍ରିପାରେସନ୍ ହୁଅନ୍ତୁ। ସାବାଇଶ, ବହୁତ ବଢ଼ିଆ, କାଟିଲା, କାଟିଲା, ତତେ କାଟିଲା, ବହୁତ ବଢ଼ିଆ। ଚାଲ ଚାଲ ଚାଲ। ଚାଲ।
ଚାଲ। ଚାଲ, କାଟିଲା, କାଟିଲା, କାଟିଲା।
ଚାଲ। ବହୁତ ବଢ଼ିଆ, ସାବାଇଶ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ପୁଣି ଥରେ କହି ରଖୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛିଟା ଶିଖିକି ଫିଜିକାଲ୍ କ୍ଲିଅର୍ କରିପାରିବେ ଏବଂ ରିଟିନ୍ ବି କ୍ଲିଅର୍ କରିପାରିବେ। ତେବେ ଆମର ରନିଂ ଏଇଠି ସରିଗଲା। ଏହାପରେ ହାଲକା ୱାର୍ମ ଅପ୍ ହେବ। ଏଇ ୱାର୍ମ ଅପ୍ ସରିଲା ପରେ ମୁଁ ଆପଣମାନଙ୍କୁ କହିଦେବି ରିଟିନ୍ ପାଇଁ କେଉଁ କେଉଁ ବହି ଆପଣମାନଙ୍କ ପାଇଁ ବହୁତ ଜରୁରୀ।
ଏଇ ଅଣ୍ଟାରେ ହାତ ଦିଆଇକି ଠିଆ ପଛରେ ଯା, ଯେତିକି ହବ କରେ। ଏଠି ଠିଆ ହେବେନି କେହି। ଚାଲ, ଉପର ଉପର, ଆହୁରି ଆହୁରି ଜମ୍ପ ଏତିକି, ଉପର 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 ଉପର। ଚେଞ୍ଜ ସାଇଡ୍ ଜମ୍ପ ଦୁର୍ଗା ମାତା ଭଳିଆ ହବନି ହେଲା। ତା ସେଥିରେ ମାର ଯେତିକି ହାତ। ଦୁର୍ଗା ମାତା ଭଳିଆ ହାତ ଇଆଡ଼େ ସିଆଡ଼େ କରନି, ସମସ୍ତଙ୍କ ହାତ ସମାନ ରହିବ ହେଲା। ଚେଞ୍ଜ ଉପର ହ୍ୟାଣ୍ଡ ଚେଞ୍ଜ ଚାଲି ଏକ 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 ମିଶା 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 ମିଶା। ଆରେ କଣ ଦୁର୍ଗା ମାତା, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ଏକ ଫିଜିକାଲ୍ ତ ଆପଣମାନେ କରୁଛନ୍ତି, ତା ସାଙ୍ଗରେ ମୁଁ ଆଜି ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହୁଛି ରିଟିନ୍ ପାଇଁ। ଆପଣମାନେ ଏଇ ବହି ଗୁଡ଼ିକ ଆଣିକି ପଢ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣମାନଙ୍କର କାମରେ ଆସିବ ଆଉ ୟାଥିରୁ ବହୁତ ଭଲ କୋଶ୍ଚିନ୍ ଆସେ। ସାରସ୍ୱତର ହେଉଛି ଓଡ଼ିଆ ଗ୍ରାମାର ବହି। ଆପଣମାନେ ଏଇ ସାରସ୍ୱତର ଓଡ଼ିଆ ଗ୍ରାମାର ବହି ଯଦି ପାଉଛନ୍ତି ଅନଲାଇନ୍ରୁ କିମ୍ବା ବୁକ୍ ଷ୍ଟୋରରୁ ଯଦି ମିଳୁଛି, ତାହେଲେ ଏଇ ବହିକୁ ଆଣିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ମୁଁ ବି ଏଇ ବହିରୁ ପଢ଼ାପଢ଼ି କରୁଥିଲି। ଏଇଥିରୁ ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି ଓଡ଼ିଆ ଗ୍ରାମାର, ଠିକ୍ ଅଛି। ସେଇଭଳି ଆର୍.ଏସ୍. ଅଗ୍ରୱାଲର ଆରିଥମେଟିକ୍ ବହି, ଯେଉଁଟାକି ହେଉଛି ଗଣିତ। ଏଇ ଗଣିତ ମାନେ ଆପଣ ପରସେଣ୍ଟେଜ୍ ଦେଖନ୍ତୁ, ଆଭରେଜ୍ ଦେଖନ୍ତୁ କି XYZ ଯାହା ବି ଗଣିତ ଆପଣମାନଙ୍କର ଆସୁଛି, ଆପଣମାନେ ଏଇ ବହିରୁ ଏକା ପାଇବେ। ଆର୍.ଏସ୍. ଅଗ୍ରୱାଲର ଏରିଥମେଟିକ୍ ବହି, ଠିକ୍ ଅଛି, ଆପଣମାନେ କିଣିକି ଆଣିପାରିବେ। ତ ସେଇଭଳି ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ହେଉଛି ଏସ୍.ସି. ଗୁପ୍ତା। ଏ ଦେଖ, ଏସ୍.ସି. ଗୁପ୍ତା ଇଂଲିଶ ଗ୍ରାମାର ବହି। ଏଇଥିରୁ ଆପଣମାନେ ଯଦି ପ୍ରିପାରେସନ୍ କରିବେ, ତାହେଲେ ବହୁତ ଭଲ ଭଲ କୋଶ୍ଚିନ୍ ଆସିବ ଇଂଲିଶ ଗ୍ରାମାର ଉପରେ। ଆଉ OSAB IRBରେ ହେଉ କିମ୍ବା ଆମର ଏଇ ଇଏ ସବୁଥିରେ କାମରେ ଆସିବ, ବୁଝିପାରୁଛ ନା ନାହିଁ? OSAB IRB ହେଉ କିମ୍ବା ଅଗ୍ନିବୀର ହେଉ, ମାନେ ଆପଣମାନେ ଯାହା ବି ଦେଉଛନ୍ତି, ସିନା ଓଡ଼ିଆ ଗ୍ରାମାର ଆପଣମାନଙ୍କର ପଡ଼ୁନି, ଇଂଲିଶ ଗ୍ରାମାର ପଡ଼ୁଛି, ସେ ଜିକେରେ ପଡ଼ୁଛି, ଏରିଥମେଟିକ୍ରେ ପଡ଼ୁଛି। ତ ତେଣୁକରି ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ତ ଏଇ ତିନିଟି ବହି ମୋ ପାଖରେ ଥିଲା। ୟା ସାଙ୍ଗରେ ମୁଁ ଆଉ ଦୁଇଟା କହିଦେଉଛି। ଆରିଆଣ୍ଟ ଅଥର ହେଉ କିମ୍ବା ଆର୍.ଏସ୍. ଅଗ୍ରୱାଲର ହେଉ, ରିଜନିଂ ବହି ବି ଆପଣମାନେ ଆଣିକି ପଢ଼ିପାରିବେ ଏବଂ ସେଇ ଅନୁସାରେ ଜିକେ ବହି ବି ତା'ର ମିଳୁଛି, ଆପଣମାନେ ଆଣିକି ପଢ଼ିପାରିବେ। ତ ଜୟ ଜଗନ୍ନାଥ।